ବ୍ଲକ କହ୍ନେଇପୁର ଗ୍ରାମରେ ଜଣାଶୁଣା ନାଟ୍ୟ ନିର୍ଦ୍ଦେଶକ ତଥା ବରିଷ୍ଠ କଂଗ୍ରେସ ନେତା ଭ୍ରମରବର ସ୍ୱାଇଁ ଓରଫ ବଲ୍ଲି ସାର୍ଙ୍କର 73 ବର୍ଷ ବୟସରେ ପରଲୋକ ଘଟିଛି। ବଲ୍ଲି ସାର୍ଙ୍କ ଏକାଦଶାହ କାର୍ଯ୍ୟରେ ସ୍ଥାନୀୟ ଅଞ୍ଚଳର ବଲ୍ଲି ସାର୍ଙ୍କ ହାତ ତିଆରି ଜଣାଶୁଣା ଅନୁଷ୍ଠାନ ମା ଦୁର୍ଗା ନାଟ୍ୟ କଳା ପରିଷଦ ସମସ୍ତ କଳାକାରଙ୍କ ଉଦ୍ୟମ କ୍ରମେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସମୀର ନନ୍ଦଙ୍କ ପୌରୋହିତ୍ୟରେ ସମ୍ପାଦକ ଦୀନବନ୍ଧୁ ନାଥ ମଞ୍ଚ ପରିଚାଳନା କରିଥିଲେ। ମା ଦୁର୍ଗା ନାଟ୍ୟକଳା ପରିଷଦର ସଭାପତି ସମୀର କୁମାର ନନ୍ଦ, ସମ୍ପାଦକ ଦୀନବନ୍ଧୁ ନାଥ ଓ ଯୁବ ନିର୍ଦ୍ଦେଶକ ବିଶ୍ୱଜିତ ଅଞ୍ଚଳଙ୍କ ତତ୍ତ୍ୱାବଧାନରେ କହ୍ନେଇପୁର ଗ୍ରାମର ମୁରବୀ ବିଶ୍ୱନାଥ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପଞ୍ଚାୟତର ସରପଞ୍ଚ ଶ୍ରୀ ଭରତ ବେହେରାଙ୍କ ଉପସ୍ଥିତିରେ ଶ୍ରୀ ଗୁରୁ ଭ୍ରମରବର ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ସ୍ମୃତିସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ସ୍ୱର୍ଗତ ସ୍ୱାଇଁଙ୍କ କହ୍ନେଇପୁରସ୍ଥ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଟେଟ୍ରା ହେଡେନ୍ କଲେଜର ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ ତ୍ରିଦେବ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ଗ୍ରାମର ମୁରବୀ ବିଶିଷ୍ଟ ବିଜେପି ନେତା ଚୌଧୁରୀ ହେମନ୍ତ ସାହୁ, କଂଗ୍ରେସ ସଂଗଠକ ହରିବନ୍ଧୁ ଶତପଥୀ, ସିଦ୍ଧଗିରି ଆଶ୍ରମର ବାବା ବିଶ୍ୱନାଥ ଦାସ, ସମାଜସେବୀ ବିଶ୍ୱେଶ୍ୱର ସ୍ୱାଇଁ, ରାଜେଶ ରଞ୍ଜନ ଷଢ଼ଙ୍ଗୀ, ଚୈତନ୍ୟ ଷଢ଼ଙ୍ଗୀ, ବଂଶୀଧର ବିଶ୍ୱାଳଙ୍କ ସମେତ ଗହଣ ଦଳର ବ୍ୟକ୍ତିବିଶେଷ ଏହି ସ୍ମୃତିସଭାରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
କଣ କହିବେ, ଆଜି ଯୋଗ ଦେଇଛନ୍ତି, କଣ କହିବେ?
ଆଜି ଭ୍ରମରବର ସ୍ୱାଇଁ ବଲି ଦାଦାଙ୍କର ଏହି ସ୍ମୃତି ସଭାର ଆଜି ଏକାଦଶରେ ମୁଁ ଯୋଗଦାନ କରି ଆଜି ନିଜକୁ ମୁଁ ଧନ୍ୟ ମନେ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଯେଉଁ କଳାରେ ଆଜି ଏଠି ଏଇ କଳା ପରିଷଦ ଦ୍ୱାରା ଏଇ ଶୋକସଭା ଯେଉଁ ଆୟୋଜନ ହେଉଛି, ଏଠାରେ ଆମ ଅଞ୍ଚଳର, ଏଇ ଟାଙ୍ଗୀ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ମୋ ସହିତ ଏଠିକାର ସରପଞ୍ଚ କହ୍ନେଇପୁରର ମଧ୍ୟ ଅଛନ୍ତି। ତାଙ୍କର ଏଇ ଦୁର୍ଗା କଳା ପରିଷଦର ପିଲାମାନେ ଆଜି ଯେଉଁ ଏଇ ଶୋକସଭା ଆୟୋଜନ କରିଛନ୍ତି, ତାହା ଏଠି ହଜାର ହଜାର ଲୋକ ଅଇକା ତାକୁ ଦେଖୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ଲୋକ ଥିଲେ। ସବୁଠୁ ଗୋଟିଏ କଥା ହେଲା, ମୁଁ ଭଗବାନଙ୍କ ପାଖରେ ନିବେଦନ କରୁଛି, ଭଗବାନ ସମସ୍ତଙ୍କୁ ନେଇଯାଅ, ଏ ଦୁନିଆରୁ କଳାକାରକୁ ନିଅନ୍ତୁନି। କାରଣ କଳାକାର ଗୋଟିଏ ବଞ୍ଚିଥିଲେ ହଜାର କଳାକାର ତିଆରି କରିବ। ତାର ଉଦାହରଣ ହେଲେ ଭ୍ରମରବର ସ୍ୱାଇଁ ବଲି ଦାଦା। ଏଇ କହ୍ନେଇପୁର ପଞ୍ଚାୟତ, ଏଇ ଭଗତପୁର ଆଜି ଧନ୍ୟ ହେଇଯାଇଛି ତାଙ୍କୁ ପାଇକିନି। ମୁଁ ଆଉ ତାଙ୍କର ମୃତ୍ୟୁର ଏଇ ଏକାଦଶରେ ମୁଁ ମର୍ମାହତ ଏକ ଏବଂ ତାଙ୍କୁ ଏଇଠାରୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
କଣ କହିବେ, ଆଜି ଯୋଉ ସାରଙ୍କର ଏଠି ସ୍ମୃତି ସଭା ହଉଥିଲା, କଣ କହିବେ ସାରଙ୍କ ଉଦ୍ଦେଶ୍ୟରେ?
ନମସ୍କାର, ମୁଁ ହରିବନ୍ଧୁ ଶତପଥୀ। ଆମର ଭ୍ରମର ସାର୍ ବା ଭ୍ରମରବର ସ୍ୱାଇଁ ବଲ୍ଲି ସାର୍, ବଲ୍ଲି ପ୍ରଭୁ ଯାହା ଙ୍କ ପାଇଁ ଆଜି ଦିନରେ କିଛି କହିବା ପାଇଁ ଆପଣମାନେ କହୁଛନ୍ତି। ବଲ୍ଲି ସାର୍ଙ୍କ ବିଷୟରେ ତ କିଛି କହିବା ମୋ ପାଇଁ ଠିକ ହେବ ନାହିଁ। ସେ 1971 ମସିହାରୁ ଆଜି ପର୍ଯ୍ୟନ୍ତ, 2025 ମସିହା ପର୍ଯ୍ୟନ୍ତ କଂଗ୍ରେସ ପାଇଁ ସେ ଲାଗି ରହିଥିଲେ ଏବଂ ସଭାପତି ବି ଥିଲେ ଏଠି କହ୍ନେଇପୁରରେ, ଏ ପଞ୍ଚାୟତରେ ବି ଥିଲେ। ଆଉ ସେ ଆମର ମା ଦୁର୍ଗା ନାଟ୍ୟ କଳା ପରିଷଦର ମୁଖ୍ୟ ପୁରୋଧା ଥିଲେ ଏବଂ ତାଙ୍କ ପାଇଁ ଆଜି ସେ ନାଟ୍ୟ କଳା ପରିଷଦର ସଭ୍ୟମାନେ ଏବଂ ତାର କର୍ମକର୍ତ୍ତା ମାନେ ଆଜି ତାଙ୍କ ସ୍ମୃତି ସଭା ଗୋଟେ ଆୟୋଜନ କରିଥିଲେ। ଏଇ ଯୋଉ ସ୍ମୃତି ସଭାର ଯେତେ ପ୍ରକାର ଦେଖିଲେ, ପିଲା ନିଜେ ନିଜେ କହି କହି ପୁରା କାନ୍ଦି ପକଉଛନ୍ତି। ଅନ୍ତର ଭିତରୁ ତାଙ୍କର କୋହ ବାହାରୁଛି ଯେ ବଲି ସାର୍ ଆମକୁ ଛାଡି ପଳେଇଛନ୍ତି, କିନ୍ତୁ ଆମେ ଭାବି ପାରୁନୁ ଯେ ବଲି ସାର୍ ଆମକୁ ଛାଡିକି ଯାଇଛନ୍ତି। ସେ ଆମ ସହିତ ଅଛନ୍ତି, ଆମ ପାଖରେ ଅଛନ୍ତି ବୋଲି ସମସ୍ତଙ୍କର ଭାବନା। ମା ଦୁର୍ଗା କଳା ପରିଷଦର, ନାଟ୍ୟ କଳା ପରିଷଦର ସଭ୍ୟମାନଙ୍କୁ ଦେଖି ମୁଁ ବି ମ୍ରିୟମାଣ ହୋଇପଡ଼ିଲି ଏବଂ ବଲି ସାର୍ ଜଣେ ସେଇ ଆଗଧାଡ଼ିର ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ପାଇଁ ନତମସ୍ତକ ଆଗରୁ ବି ହଉଥିଲା ଏବଂ ଏବେ ତାଙ୍କ ଯିବା ପରେ ବି ହଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ଶାନ୍ତିରେ ରଖନ୍ତୁ ଏବଂ ତାଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ନମସ୍କାର।
ଭ୍ରମରବର ସ୍ୱାଇଁ ଘନିଷ୍ଠ ସହଯୋଗୀ ହଳଧର ଅଞ୍ଚଳ ନାଟ୍ୟକାର ସୁଭାଷ ଚନ୍ଦ୍ର ସାହୁ, ବିଜେଡି ନେତା ଧୁରେନ୍ଦ୍ର ଜେଠୀ, ବରିଷ୍ଠ କଂଗ୍ରେସ ନେତା ଶେଖ ହମିଦ, ଅମୂଲ୍ୟ ସାହୁ, ବୀରବର ବେଜ, ରିଆଜ ଉଦ୍ଦିନ ଶାହା, ପରମାନନ୍ଦ ନାୟକ, ଅଚ୍ୟୁତାନନ୍ଦ ସାହୁ, ଦୟାନିଧି ସାହୁ, ଗହଣ ଦଳର ମୁଖ୍ୟ ପ୍ରଶାସକ ଅଧିକାରୀ ଶ୍ରୀଯୁକ୍ତ ନିନେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଶରତ ଚନ୍ଦ୍ରଙ୍କ ସମେତ ଶତାଧିକ ବ୍ୟକ୍ତି ଆୟୋଜିତ ସ୍ମୃତି ସଭାରେ ଭାଗ ନେଇଥିଲେ।
ଚରିତ୍ର ହେଉଛନ୍ତି ଭ୍ରମରବର ସ୍ୱାଇଁ। ପରିବାରରେ ରହି ମଧ୍ୟ ଧର୍ମକୁ କେବେ ଛାଡି ନଥିଲେ, ଗହଣ ଦଳକୁ ଛାଡି ନଥିଲେ, ଗୁରୁଙ୍କୁ ଛାଡି ନଥିଲେ, ପଞ୍ଚସଖା ମହାପୁରୁଷଙ୍କୁ ଛାଡି ନଥିଲେ। ଆମେ ସାଧୁସନ୍ଥ ମାନେ ପ୍ରାୟତଃ 14 ଦିନ 11 ପରେ ଆମେ ଆସିଥାଉ। 11 ଦିନ ଆମେ କୋଉଠିକି ଆସୁନା, କାହିଁକି ପ୍ରାୟ ସାଧୁମାନେ କେହି ଆସନ୍ତି ନାହିଁ। କିନ୍ତୁ ଏଭଳି ଜଣେ ସାଧୁ ପ୍ରତିମ ଗୃହରେ ରହିଲେ ମଧ୍ୟ ସାଧୁ, ଯିଏ ସମାଜର ସେବା କରୁଛନ୍ତି, ସମ୍ମୁଖରେ ବସିଛନ୍ତି ଦୁଇ ଜଣ ସମାଜସେବୀ, ଆମର ପ୍ରାକ୍ତନ ବିଧାୟକ ମହୋଦୟ ପ୍ରକାଶ ବେହେରା ମହୋଦୟ ଅଛନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ସେବା କରୁଥିବା ସମାଜସେବୀ ତ୍ରିଦେବ ବାବୁ ମଧ୍ୟ ଅଛନ୍ତି। ତେଣୁ ଏଭଳି ସମାଜସେବୀ ଯେଉଁମାନେ ଅଛନ୍ତି, ସମାଜର ବିଭିନ୍ନ ମାନେ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସମାଜ ପାଇଁ ବଞ୍ଚିଛନ୍ତି ଏବଂ ରାଷ୍ଟ୍ରକୁ ବଞ୍ଚିଲେ, ଏ ରାଷ୍ଟ୍ର ରହିଲେ ଆମେ ସମସ୍ତେ ଭଲରେ ରହିବା। ଏ
କଣ କହିବେ ଆଜି ସାର୍ଙ୍କର ଏଇ ନିଧନରେ ଆପଣ କେତେ ମର୍ମାହତ ସ୍ମୃତି ସଭାରେ?
ବଲି ସାରଙ୍କ କଥା ତ ଆମେ କହିପାରିବୁନି, ସେ ଯେହେତୁ ଆମର ଗୁରୁ। ବଲି ସାର୍ ଆମକୁ ଆମର ଯେତେବେଳେ ଇଲେକ୍ସନ ହେଇଥିଲା, ଆମର ସରପଞ୍ଚ ଇଲେକ୍ସନ ହେଇଥିଲା, ମୋତେ ବଲି ସାର୍ କହିଥିଲେ, "ଆରେ ତୁ ଡରୁଛୁ କାହିଁକି? ତୁ ଏତେ ଡରନି, ମୁଁ ପା ଅଛି। ଆଉ ଗୁରୁ ଆମ ସାଙ୍ଗରେ ଅଛନ୍ତି ମାନେ ଆମେ କୋଉଠି ହାରିବୁନି।" ଆଉ ମା ଦୁର୍ଗା ନାଟ୍ୟ କଳା ପରିଷଦରେ ଆମେ ଯେତେବେଳେ ନାଚ କରୁଥିଲୁ, ବଲି ସାର୍ ଆମକୁ ସବୁ ପିଲାଙ୍କୁ କହୁଥିଲେ ଯେ ନାଚ ଏମିତି କରିବ ଯେ ସମସ୍ତେ ଯେମିତି ଦେଖିକିରି ଖୁସି ହେବେ। ଆମେ ନାଟ୍ୟ ହାସ୍ୟ ଅଭିନେତା କରୁଥିଲୁ। ହେଲେ ମୁଁ ଟିକେ ଥରେ ଘୁମେଇ କରୁଥିଲି, ଡାଇରେକ୍ସନ ଦେଲା ବେଳେ ଯେତେବେଳେ ମୁଁ ଟିକେ ନିଦ ହେଇଯାଇଥିଲା, ମୋତେ ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ଦୌଡ଼େଇଲେ, ଏତେ ଜୋର ଦୌଡ଼େଇଲେ ଯେ ଦୌଡ଼ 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 ଦୌଡ଼। ମୁଁ ସେଇ କଥା, ସାରଙ୍କ କଥା ମୁଁ ମନେ ରଖିଛି।
କହ୍ନେଇପୁର ସମେତ ପଞ୍ଚାୟତର ଶହ ଶହ ଲୋକ ଉକ୍ତ ସ୍ମୃତି ସଭାରେ ଯୋଗ ଦେଇଥିଲେ।
ମୁଁ ଦୀନବନ୍ଧୁ ନାଥ, ମା ଦୁର୍ଗା ନାଟକଳା ପରିଷଦ ସମ୍ପାଦକ।
କହିବେ ଆଜି ଏଠାରେ ସାର୍ଙ୍କର ଯୋଉ ସ୍ମୃତି ବିଷୟରେ ଯୋଉ
ସ୍ମୃତି ସଭା ହଉଥିଲା ସାରଙ୍କ ଉଦ୍ଦେଶ୍ୟରେ। ଆମର ଅନୁଷ୍ଠାନ ମା ଦୁର୍ଗା ନାଟକଳା ପରିଷଦ ସେଇଟାକୁ ଆଜି ଆୟୋଜନ କରୁଛି ଏବଂ ସାରଙ୍କ ସ୍ମୃତିରେ ଆମେ ଖାଲି ସ୍ମୃତି ସଭା କରିନୁ, ଗୋଟେ ପତ୍ରିକା ବି ଉନ୍ମୋଚନ କରିଛୁ। ସାରଙ୍କ ବିଷୟରେ ଅନେକ ଲେଖା ସେଥିରେ ବଡ଼ ବଡ଼ ଲୋକମାନେ ସବୁ ଦେଇଛନ୍ତି, ବିଶିଷ୍ଟ ବ୍ୟକ୍ତିମାନେ ସବୁ ଦେଇଛନ୍ତି ଏବଂ ତା ସହିତ ସାରଙ୍କର ମିସେସଙ୍କୁ ଆମେ ଗୋଟେ ଆମ ଅନୁଷ୍ଠାନ ତରଫରୁ ମାନପତ୍ର ବି ଦେଇଛୁ, କଳା କୌସ୍ତୁଭ। ତେଣୁ ଏଇ ଯୋଉ ସ୍ମୃତି ସଭା ହେଇଛି, ଏଇଟା ତ ଗୋଟେ ପାରମ୍ପରିକ ଜିନିଷ, କିନ୍ତୁ ଯୋଉ ଅପୂରଣୀୟ କ୍ଷତି ହେଇଛି ଆମ ଅନୁଷ୍ଠାନର ଏବଂ ବ୍ୟକ୍ତିଗତ ଜୀବନରେ, ସେ ଜିନିଷର କେବେ ଆଉ ପୂରଣ ହେଇପାରିବ ନାହିଁ। ଆମେମାନେ ସମସ୍ତେ ମର୍ମାହତ ଆମ ଗୁରୁଙ୍କ ହରେଇ। ତେଣୁ ଠାକୁରଙ୍କୁ ମୁଁ ପ୍ରାର୍ଥନା କରୁଛି, ଆମ ସାର୍ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ମା ଦୁର୍ଗା ନାଟ୍ୟକଳା ପରିଷଦ ତରଫରୁ ଗୁରୁ ଭ୍ରମରବରଙ୍କ ଉଦ୍ଦେଶ୍ୟରେ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା, ଯାହାର ନାଁ ଥିଲା ସ୍ମୃତିରେ ସ୍ମୃତିରେ ଭ୍ରମରବର। ଏହି ପୁସ୍ତକଟି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସର୍ବଶେଷରେ ଗୁରୁ ଶ୍ରୀ ଭ୍ରମରବର ସ୍ୱାଇଁ ପ୍ରିୟର ବଲ୍ଲି ସାର୍ଙ୍କୁ ମା ଦୁର୍ଗା ନାଟ୍ୟକଳା ପରିଷଦ ତରଫରୁ ତାଙ୍କର ଧର୍ମପତ୍ନୀ ଓ ଦୁଇ ପୁଅ ନିହାର ରଞ୍ଜନ ଓ ସୌମ୍ୟରଞ୍ଜନଙ୍କ ହାତରେ ଗୁରୁଙ୍କ ବିନା ପାରିଶ୍ରମିକରେ ଆଜୀବନ ଅବଦାନ ପାଇଁ ତାଙ୍କ ସମ୍ମାନାର୍ଥେ କଳା କୌସ୍ତୁଭ ସମ୍ମାନ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା।
ଘର ଉଚ୍ଚପଦା ପଞ୍ଚାୟତର ମୁଁ ଜଣେ ସାଧାରଣ କର୍ମୀ କଂଗ୍ରେସ ଦଳର। ଆଜି ଦୁଃଖର ସହ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜି ସ୍ୱର୍ଗତ ବଲ୍ଲି ବାବୁଙ୍କର ଦେହାନ୍ତର 11ତମ ଦିବସ। ଏ ଆଜିର ଯେଉଁ ଦିବସ, ତାଙ୍କୁ ମନେ ପକାଉଛି ଖାଲି କଳା ପରିଷଦ ନୁହେଁ, ରାଜନେତା ବନ୍ଧୁ ଏବଂ କହ୍ନେଇପୁରର ସମସ୍ତ ଗ୍ରାମବାସୀମାନେ ଆଜି ମନେ ପକାଉଛନ୍ତି। ଯାହାକି ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି କଳାକାର ବନ୍ଧୁମାନଙ୍କ ସହିତ ଏବଂ ପ୍ରୟୋଜନ ମାନେ ତାଙ୍କର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ପରିଜନଙ୍କ ସହ ଯେଉଁଭଳି କାର୍ଯ୍ୟକ୍ରମ କରାଯାଇଛି, ଗୋଟେ ସ୍ମରଣୀୟ କଥା। ତାଙ୍କୁ ଆମେ ଭଲ ଭାବରେ ଜାଣିଛୁ। ମୁଁ ବି ଗୋଟେ ରାଜନେତାର ପରିଚୟ ତାଙ୍କୁ ମିଳିଛି। ସେ କହ୍ନେଇପୁର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ସଭାପତି ବୋଧେ ବୋଲି ରହିଛନ୍ତି ଏବଂ ତାଙ୍କୁ ମୁଁ ଅନେକ ସମୟରେ ଦେଖିଛି ବ୍ଲକରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ମିଷ୍ଟଭାଷୀ, ସରଳ ଏବଂ ସଂଗଠନ କାର୍ଯ୍ୟକ୍ରମ କରିବାକୁ ସେ ଗୋଟେ ଦୃଢ଼ ସହିତ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ନିକଟରେ ଯେତେବେଳେ ଆମର ଥାନା ବଡ଼ବାବୁ ଜଏନ୍ କଲେ, ତାଙ୍କୁ ଦେଖା କରିବାକୁ ଆମେ ଯାଇଥିଲୁ। ସେଇଟା ହେଉଛି ମୋର ଶେଷ ଦେଖା ତାଙ୍କ ପାଖରେ। ଯାହା ହଉ, ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ଯେଉଁଭଳି ଭାବରେ ଲୋକଙ୍କର ଗତାଗତ ଏବଂ ଭଲ ପାଇବା ତାଙ୍କ ପାଖରେ ଥିଲା, ମୁଁ ଭାବୁଥିଲି ଏଇଭଳି ଗୋଟେ କଳାକାରକୁ, ବନ୍ଧୁକୁ ହରେଇ କହ୍ନେଇପୁର କାହିଁକି, ଟାଙ୍ଗି ଚୌଦ୍ୱାର ବ୍ଲକର ଅନେକ ଭାଇମାନେ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁଭଳି ଭାବରେ ଶହ ଶହ ଲୋକ, ହଜାର ହଜାର ଲୋକଙ୍କର ସମାବେଶରେ ଗାଁ ପରିଭ୍ରମଣ କରି ଶବଦାହ ଶ୍ମଶାନ ପର୍ଯ୍ୟନ୍ତ ନେଇଯାଇଥିଲେ, ଗୋଟେ ଶୋକାକୁଳ ପରିବେଶକୁ ଆମକୁ ସମସ୍ତଙ୍କୁ ଦୁଃଖ ଲାଗିଥିଲା। ବଲି ଭାଇ ଭଳି ଲୋକଙ୍କୁ ଆମେ ପାଇବା କଷ୍ଟ ହେବ। ସିଏ ଖାଲି ଯେ ଗାଁର ଯେ ହଜି ଯାଇଛନ୍ତି ଗୋଟେ ମଣିଷ ନୁହେଁ, ସେ ଟାଙ୍ଗି ଚୌଦ୍ୱାର ବ୍ଲକର ସମସ୍ତ ବନ୍ଧୁ ପାଖରୁ ହଜି ଯାଇଛନ୍ତି। ଆଜି ଯେଉଁ ମଞ୍ଚରେ ଯେଉଁ ବନ୍ଧୁମାନେ ଉପସ୍ଥିତ ରହି ତାଙ୍କର ଶୋକ ଏବଂ ତାଙ୍କ ବାର୍ତ୍ତା ପରିଚାଳନା କରୁଛନ୍ତି, ମୁଁ ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଯେଉଁ କଳାକାର ବନ୍ଧୁକୁ ସେମାନେ ତିଆରି କରିଛନ୍ତି, କଳାକୁ ଭଲ ପାଉଥିଲେ କିମ୍ବା ତାଙ୍କରି ଭଳି କରି ସମସ୍ତେ ମନେ ରଖିବା ଭଳି ସମସ୍ତେ କାର୍ଯ୍ୟକ୍ରମ କରିବା କଥା। ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କଲେ, ଗୋଟେ ବଲି ଭାଇଙ୍କୁ ସମସ୍ତେ ମନେ ରଖିଲା ଭଳିଆ କାର୍ଯ୍ୟକ୍ରମ କଲେ ତାଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ବଲି ଭାଇ ଭଳି ଲୋକଙ୍କୁ ଯେଉଁ ଅପୂରଣୀୟ କ୍ଷତି ଆମ ପାଇଁ ହେଲା ଏବଂ କଂଗ୍ରେସ ଦଳ ପାଇଁ ହେଲା, ସେଟାକୁ ଆମେ କେବେ ପୂରଣ କରିପାରିବୁନୁ। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏଇଭଳି ପରିସ୍ଥିତିରେ ତାଙ୍କର ଯେଉଁ ପରିବାର ଯେଉଁଭଳି ଦୁଃଖ ଅବସ୍ଥାରେ ଥିବେ, ତାଙ୍କୁ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମା ଦୁର୍ଗା ନାଟ୍ୟ କଳା ପରିଷଦ ପାଇଁ ସେ ଥିଲେ ପିତାମହ ଭୀଷ୍ମ। ତାଙ୍କ ଅବର୍ତ୍ତମାନରେ ଅନୁଷ୍ଠାନ ଆଜି ସ୍ତବ୍ଧ। ତଥାପି ଗୁରୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୁରୁ ସଦାସର୍ବଦା କଳାକାରଙ୍କ ହୃଦୟରେ ଯେଉଁ ସ୍ଥାନ ସୃଷ୍ଟି କରି ଯାଇଛନ୍ତି, ତାହା କେବେ ବି ଭୁଲି ହେବ ନାହିଁ। ସେ ଆଜି ଇହଧାମ ତ୍ୟାଗ କରିଛନ୍ତି ସତ୍ୟ, କିନ୍ତୁ ପ୍ରତିଟି କଳାକାର ନିକଟରେ ଚିରସ୍ମରଣୀୟ ହୋଇଯାଇଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।